ଜାଲପୁର କ ଉପ୍ର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ କାଳେଶଚନ୍ଦ୍ର ବିହାରୀଙ୍କ ସଭାପତିତ୍ୱରେ ଏହି କ୍ରୀଡ଼ା ଉତ୍ସବଟି ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଅଭୟ କୁମାର ବିଶ୍ୱାଳ। ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଅଜୟ କୁମାର ରାଉଳ, ସରପଞ୍ଚ କାହ୍ନୁଚରଣ ତରାଇ ଏବଂ ଅନେକ ସମ୍ମାନନୀୟ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅତିଥି ବୃନ୍ଦମାନେ ଉପସ୍ଥିତ ରହି ଏହି ଉତ୍ସବଟି ସଫଳମଣ୍ଡିତ କରିଥିଲେ। ତା ସହିତ ଏହି କୁନି କୁନି ପିଲାଙ୍କ ସୁନ୍ଦର ନୃତ୍ୟକୁ ପରିଚାଳନା କରିଥିଲେ ଶିକ୍ଷୟିତ୍ରୀ ଶୁଭସ୍ମିତା ଧଳ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରତାପ ଚନ୍ଦ୍ର ଦାସ। ଏହି କ୍ରୀଡ଼ା ଉତ୍ସବଟି ଯାହାଙ୍କ ସହଯୋଗରେ ସଫଳ ସହିତ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରାଯାଇଥିଲା, ଶିକ୍ଷକ ଅଜୟ କୁମାର ବେହେରା, ବିଜୟ କୁମାର ସାହୁ, ବାସୁଦେବ ତରାଇ, ନିରୁପମା ଦାସଙ୍କ ସହଯୋଗରେ ସଭା କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳା ସହିତ ସଫଳମଣ୍ଡିତ ହୋଇଯାଇଛି। ଯାଜପୁରରୁ ଯଯାତି ମହାପାତ୍ରଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।